ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶା କନଷ୍ଟେବଲ ପାଇଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରି କ୍ଲାସ୍ ଅନଏକାଡେମୀ ତରଫରୁ ଆପଣଙ୍କର 10ଟା ବେଳେ ରହୁଛି। ବର୍ତ୍ତମାନ ସକାଳ 10ଟା ରହୁଛି ରିଜନିଂ, ଭେନ୍ ଡାଇଗ୍ରାମ ଆଜି ଆପଣଙ୍କର କ୍ଲାସ୍ ଅଛି। ତାପରେ ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ନେକ୍ସଟ କ୍ଲାସ୍ ରହୁଛି ଆପଣଙ୍କର GS mock train, ଯେଉଁଟାକି ରହୁଛି 1 PMରେ 100ଟା MCQ। ପୁଣି ତାପରେ ଆପଣଙ୍କର ରହୁଛି କେତେବେଳେ ନା ଆପଣଙ୍କର ରହୁଛି 7 PMରେ। 7 PMରେ ଆଜି ଆପଣଙ୍କର ମ୍ୟାଥମେଟିକ୍ସ ଷ୍ଟାର୍ଟ ହେବ। କ'ଣ ନା ପରମୁଟେସନ୍ କମ୍ବିନେସନ୍ ମ୍ୟାଥମେଟିକ୍ସ କ୍ଲାସ୍ ରହୁଛି। ଅମିନ୍, SO, SI, SFS, LI ଏସବୁ ପାଇଁ, SSC GD ୟା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। ତ ଫ୍ରି କ୍ଲାସ୍ କରିବା ପାଇଁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଟେଲିଗ୍ରାମ ଲିଙ୍କର ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଲିଙ୍କରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି କ୍ଲାସ୍ର ଲିଙ୍କ୍ ସେଥିରେ ସେୟାର କରାଯିବ, ଲିଙ୍କ୍ ଉପରେ କ୍ଲିକ୍ କରିକି ଆସିକି କ୍ଲାସ୍କୁ ଆଟେଣ୍ଡ କରିବେ। ବର୍ତ୍ତମାନ ଦେଖିବା କ'ଣ ଆସିଛି ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ ରିକ୍ରୁଟମେଣ୍ଟ। କରିବା ପାଇଁ ଚାହୁଁଛନ୍ତି, ଆମର ପ୍ଲସ୍ କୋର୍ସ ଜଏନ୍ କରିପାରିବେ, ଆଗକୁ କହିବି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ କହିବି ଯେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ, ଯେଉଁଟା ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେ ନା 13/9/2021ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 4/10/2021। 13/9/2021ରୁ 4/10/2021 ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଭ୍ୟାକେନ୍ସି କଥା ତ ଆମେ କହିସାରିଥିଲେ। ବାକି ଆପଣମାନେ ଏଠି ଦେଖିବେ ଆପଣଙ୍କର କ'ଣ ରହିଛି ନା ସାଲାରୀ। ସାଲାରୀ କେତେ ରହିଛି? ପେ ସ୍କେଲ୍ ଆପଣଙ୍କର 5200ରୁ 14,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି। First year, second year, third year, four year, six year, ସେ ଅନୁସାରେ ଆପଣଙ୍କର ରହିଛି। 6 ବର୍ଷ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ରହିବ, ଆପ୍ଲାଏ କରିପାରିବେ। ଏବେ ଆମେ ଦେଖିବା କ'ଣ ଆପଣଙ୍କର ସିଲାବସ୍ ରହୁଛି, କାରଣ ଆଗରୁ ଯେଉଁଟା ସର୍ଟ ନୋଟିଫିକେସନ୍ ଆସିଥିଲା, ସେଥିରେ ସିଲାବସ୍ ମେନସନ୍ ନଥିଲା। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ସିଲାବସ୍ କ'ଣ କ'ଣ ରହୁଛି। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ ଯେଉଁ ଫାର୍ଷ୍ଟ ପେପର, ଯେଉଁଥିରେ କି 25 ମାର୍କର ପାର୍ଟ ଏ ରହିବ। ତାପରେ 75 ମାର୍କସ୍ ରହିବ। ଟୋଟାଲି ଏଠି 100 ମାର୍କ ରହିବ। କ'ଣ କ'ଣ ଏଥିରେ ପଡ଼ିବ ନା ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ସ ପଡ଼ିବ। ସିଲାବସ୍ ଏଠି ମଧ୍ୟ ମୁଁ ଡିଟେଲ୍ସ ମେନସନ୍ କରିବି ଆଗକୁ। ଏଠି ଆପଣଙ୍କର ମନେ ରଖିବେ, ମାଇନସ୍ ମାର୍କ ମଧ୍ୟ ଅଛି 0.25। 0.25 mark ଆପଣଙ୍କର ମାଇନସ୍ ମାର୍କ ଅଛି। ଯଦି ଆପଣମାନେ ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଏକ ମାର୍କ ମାଇନସ୍ ହେଇଯିବ। ଏଇଠି ଦେଖନ୍ତୁ, ପାର୍ଟ ଏରେ କ'ଣ ରହିବ ନା ଓଡ଼ିଆ ଲାଙ୍ଗୁଏଜ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଏରିଥମେଟିକ୍, ଆପ୍ଟିଟ୍ୟୁଡ୍, ଲଜିକାଲ ରିଜନିଂ। ତ ରିଜନିଂ ବର୍ତ୍ତମାନ ଆପଣଙ୍କର 10ଟା, ସକାଳ 10ଟାରେ ଅଛି। ତାପରେ ଆପଣଙ୍କର GK ରହୁଛି 1 PMରେ। ସନ୍ଧ୍ୟା 7ଟାରେ ଆପଣଙ୍କର ରହିଛି କ'ଣ ନା ମ୍ୟାଥମେଟିକ୍ସ କ୍ଲାସ୍, ଏରିଥମେଟିକ୍। ତ ତା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। ତାପରେ ଦେଖିବା କ'ଣ ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ଆପଣମାନେ ଜାଣିଛନ୍ତି, ଆଗରୁ ବି ମଧ୍ୟ କହିସାରିଛି। ହାଇଟ୍ କେତେ ରହୁଛି, ୱେଟ୍ କେତେ ରହୁଛି, ଏସବୁ ଆଗରୁ କହିସାରିଛି। ତ ବର୍ତ୍ତମାନ ଦେଖିବା ଆପଣଙ୍କର କ'ଣ ନା ସିଲାବସ୍ କ'ଣ କ'ଣ ରହୁଛି ପାର୍ଟ ଏରେ, ଯେଉଁଥିରେ କି ଆପଣଙ୍କର 25 ମାର୍କ ରହୁଛି। କ'ଣ ରହୁଛି ସେଥିରେ ନା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ରହୁଛି, ଇଂଲିଶ ଲାଙ୍ଗୁଏଜ ରହୁଛି, ଏରିଥମେଟିକ୍ ରହୁଛି, ଆପ୍ଟିଟ୍ୟୁଡ୍ ରହୁଛି, ଲଜିକାଲ ରିଜନିଂ ରହୁଛି। ତ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଯେ ଆମର ଯେଉଁ କ୍ଲାସ୍ ହେଉଛି 10 AMରେ ରିଜନିଂ କ୍ଲାସ୍, ତାକୁ ଜଏନ୍ କରନ୍ତୁ। 7 PMରେ ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ହେଉଛି, ତାକୁ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଅଛି, ତାର ଲିଙ୍କ୍ ଆପଣମାନେ ପାଇଯିବେ। ଏଠି ଆପଣଙ୍କର ଗ୍ରେସ୍ ମାର୍କ ମଧ୍ୟ ରହିଛି। NCC certificate ଯଦି ଆପଣଙ୍କ ପାଖରେ ଅଛି, ଯଦି ଏ ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ଏକ ମାର୍କ ମିଳିବ। ଯଦି NCC ବି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ 2 ମାର୍କସ୍ ମିଳିବ ଗ୍ରେସ୍। ଯଦି NCC C certificate ଅଛି, ତାହେଲେ ଆପଣଙ୍କୁ 3 ମାର୍କ ମିଳିବ। ତ ଇଏ ଗଲା ଆପଣଙ୍କର NCC certificate. Selection procedure କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆପଣଙ୍କର ମେରିଟ୍ ଲିଷ୍ଟ, ଆପଣଙ୍କର ରିଟିନ୍ ଏକ୍ଜାମ୍, ଏସବୁ ଆପଣଙ୍କର ମାଧ୍ୟମରେ ସିଲେକ୍ସନ୍ ହେବ। NCC ସାର୍ଟିଫିକେଟ୍ର ମାର୍କ ମଧ୍ୟ ଏଥିରେ ଆଡ଼୍ ଅନ୍ କରାଯିବ। ତାପରେ ଦେଖିବା କ'ଣ ରହିଛି। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିଲେ ଯେ ଆଗରୁ ମୁଁ ସର୍ଟ ନୋଟିଫିକେସନ୍ ଅପଲୋଡ଼ କରିଥିଲି ଭିଡ଼ିଓ, ଯେତେବେଳେ ସର୍ଟ ନୋଟିଫିକେସନ୍ ଆସିଥିଲା। ବାସ୍, ଏଇ ଭିଡ଼ିଓରେ ଆମର ସିଲାବସ୍ ମେନସନ୍ କରିବାର ଥିଲା, ସିଲାବସ୍ ଡିସ୍କସନ୍ କରିବାର ଥିଲା। ତ ସିଲାବସ୍ ମୁଁ ଆପଣମାନଙ୍କୁ କହିଦେଲି। ଏରିଥମେଟିକ୍ ଆପଣଙ୍କର ପରସେଣ୍ଟେଜ୍ ରହିବ, ପ୍ରଫିଟ୍ ଲସ୍ ରହିବ, ମେନ୍ସୁରେସନ୍ ରହିବ, 2D, 3D, ତାପରେ ଆପଣଙ୍କର ପରମୁଟେସନ୍ କମ୍ବିନେସନ୍ ବି ରହିପାରେ। ତା ସହିତ ଆପଣଙ୍କର କ'ଣ ଥିବ ନା percentage, profit loss, HCF, LCM, algebra, ଏସବୁ ଆପଣଙ୍କର ଥିବ। ଲଜିକାଲ ରିଜନିଂରେ ସେମିତି cube, dice, counting of figure, syllogism, blood relation, ଏସବୁର ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ। ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଆପଣଙ୍କର ଆଜି ତିନୋଟି କ୍ଲାସ୍ ରହୁଛି। କ'ଣ କ'ଣ ରହୁଛି ନା 10ଟା ବେଳେ ରହୁଛି ରିଜନିଂ, ତାପରେ 1 PMରେ ଆପଣଙ୍କର ରହୁଛି GK, ତାପରେ ଆପଣଙ୍କର ରହୁଛି 7 PMରେ ମ୍ୟାଥମେଟିକ୍ସ। ତ ନିହାତି ଭାବରେ ସମସ୍ତେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଯାଇକି ଲିଙ୍କରେ ଜଏନ୍ କରିପାରିବେ। ତ ଯେଉଁମାନେ ବି ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପେଡ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଚ୍ 2 ଷ୍ଟାର୍ଟ ହେଇସାରିଛି 6 ସେପ୍ଟେମ୍ବରରୁ। ଆଉ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 13 ସେପ୍ଟେମ୍ବରରୁ। ବ୍ୟାଚ୍ 3 ଗଲା। ଆପଣଙ୍କର OCS mens ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଆମର ପ୍ଲସ୍ କୋର୍ସ ଜଏନ୍ କରିପାରିବେ। ସବୁଠୁ ବଡ଼ କଥା ହେଲା, ଓଡ଼ିଶା SI ଆଉ କନଷ୍ଟେବଲ ପାଇଁ ମଧ୍ୟ ଆମର SI ପାଇଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି 8 ସେପ୍ଟେମ୍ବରରୁ। ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ମତଲବ ଗୋଟେ ପିଲା ଯଦି ଆମର OPSC join କରୁଛି, ସବୁ ବ୍ୟାଚ୍କୁ ସେ ଏନରୋଲ୍ କରିପାରିବ, ଯେତେବେଳେ ଯାହା ବି କ୍ଲାସ୍ ରହୁଛି। 10 ସେପ୍ଟେମ୍ବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ବ୍ୟାଚ୍ 4, ଯେଉଁଥିରେ କି ଆପଣଙ୍କର କଭର କରାଯାଉଛି କ'ଣ ନା ଆପଣ ଏଥିରେ ଜଏନ୍ କଲେ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେତେ ବି ବ୍ୟାଚ୍ କୋର୍ସ ଆସୁଛି, ତା ପାଇଁ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି। ଆମର ଗଣେଶ ପୂଜା ଅଫର୍ ଥିଲା।
କିନ୍ତୁ ଆଉ ନାହିଁ ବର୍ତ୍ତମାନ। ଯଦି ଆପଣ 12 ସେପ୍ଟେମ୍ବର ପୂର୍ବରୁ ଜଏନ୍ କରିଥାନ୍ତେ, ତାହେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିଥାନ୍ତା। ଏଇଟା ଆମର ଗଣେଶ ପୂଜା ଅଫର୍ ଥିଲା। ତ ଆମର ବହୁତ ଜଲ୍ଦି ପ୍ରାଇସ୍ ହାଇକ୍ ହେବା ପାଇଁ ମଧ୍ୟ ଯାଉଛି। ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରୁଛନ୍ତି, ବର୍ତ୍ତମାନ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ।